ସବସ୍କ୍ରାଇବ୍ କରନ୍ତୁ ପବନ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଇଡ଼ରେ ଘଣ୍ଟିର ଅପସନ୍ ଆସିବ, ତାକୁ ଦବାନ୍ତୁ। ନୂଆ ନୂଆ ଓଡ଼ିଆ ଭିଡ଼ିଓ ସବୁଠାରୁ ପ୍ରଥମେ ଆପଣ ଦେଖନ୍ତୁ।
ଆଜିର ଟପିକ୍ ହେଉଛି ଇନୋ କରିବ ଦାନ୍ତ ସଫା। ଦର୍ଶକ ବନ୍ଧୁ, ମୁଁ ପବନ ଆପଣଙ୍କୁ ସ୍ୱାଗତ ଜଣାଉଛି ପବନା ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣଙ୍କୁ କହିବି ଇନୋର ବ୍ୟବହାର କରି ଆପଣମାନେ କେମିତି ଆପଣଙ୍କ ଦାନ୍ତ ସଫା କରିପାରିବେ। ଏଇ ଭିଡ଼ିଓଟି ପୁରା ଦେଖନ୍ତୁ, ଆ ଦେହରେ ଜାଣିପାରିବେ ଯେତେ ହଳଦିଆ ଦାନ୍ତ ହେଇଥିଲେ ମଧ୍ୟ, ତା ଦେହରୁ ଦୁର୍ଗନ୍ଧ ବାହାରୁଥିଲେ ମଧ୍ୟ ଆପଣଙ୍କ ଦାନ୍ତଟି ପୁରା ଧଳା ଏବଂ ଚିକ୍କଣ ହେଇଯିବ। ଆଉ ଯେଉଁ ଭାଇ ଏବଂ ଭଉଣୀମାନେ ମୋ ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ କତିକି ନେଇକି ଆସିବି ଯାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ କହିବି କେମିତି ଇନୋ ଆଉ ନଡ଼ିଆ ତେଲ ୟୁଜ୍ କରିକି ଆପଣ ଦାନ୍ତ ସଫା କରିପାରିବେ। ଆପଣ କ'ଣ କରିବେ, ଗୋଟେ ଛୋଟିଆ ତାଟିଆରେ ଅଳ୍ପ ହାଫ୍ ଚାମଚ ଇନୋ ପକାଇବେ। ୟାକୁ ପକାଇ ସାରିଲା ପରେ ଦେଶୀ ନଡ଼ିଆ ତେଲ, ମାର୍କେଟରେ ମିଳୁଥିବା ନଡ଼ିଆ ତେଲ ନୁହଁ, ଦେଶୀ ଶୁଦ୍ଧ ଘରେ ତିଆରି ନଡ଼ିଆ ତେଲକୁ ହାଲକା ଟିକେ ତା ଦେହରେ ତା ହିସାବରେ ପକାଇବେ। ପକାଇକି ତାକୁ ଗୋଟେ ଚାମଚରେ ଫାଷ୍ଟ ମିକ୍ସ କରିବେ। ଭଲକିନି ମିକ୍ସ କଲା ପରେ ଯେମିତି ଆପଣ ପେଷ୍ଟ କରୁଛନ୍ତି, ପେଷ୍ଟରେ ବ୍ରସ୍ରେ ଲଗେଇ ଦାନ୍ତ ସଫା କରୁଛନ୍ତି, ସେମିତି ଆପଣ ତାକୁ ବ୍ରସ୍ କରିବେ। ବେଶୀ ନୁହେଁ, ହପ୍ତାକୁ ଦୁଇଥର ୟୁଜ୍ କରିବେ, ଦୁଇଥରରୁ ଅଧିକ ୟୁଜ୍ କରିବେନି। ଅଧିକ ୟୁଜ୍ କଲେ ଏହାର ସାଇଡ଼୍ ଇଫେକ୍ଟ ପଡ଼ିବ। ଗୋଟେ ମାସ ୟୁଜ୍ କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, ନିଶ୍ଚିନ୍ତ ଆପଣଙ୍କର ଦାନ୍ତ ଯେତେ ବି ମଇଳା ହେଇଥିଲେ, ଗନ୍ଧ ବାହାରୁଥିଲେ ବା ହଳଦିଆ ଥିଲେ, ନିଶ୍ଚିନ୍ତ ସବୁ ଦାନ୍ତକୁ ଚିକ୍କଣ କରିଦେବ। ଆପଣ ଅନ୍ୟମାନଙ୍କ ସହିତ କଥା ହେବାକୁ ଯେଉଁ କୁଣ୍ଠାବୋଧ କରୁଛନ୍ତି, ସେ ବି କରିବେନି। ଆପଣଙ୍କୁ ଦାନ୍ତ ପୁରା ଏଇଭଳିଆ ଧଳା ହେଇଯିବ। ମୁଁ 100% ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହୁଛି। ଧନ୍ୟବାଦ, thank you.